ଦର୍ଶକ ବନ୍ଧୁ, ଯଦି ଆପଣ ଡାଲୁଆ ଧାନ ଚାଷ କରୁଛନ୍, ଇଥିର ଯେନ୍ଟା ତାମାନେ ଯୁଡ଼େ ଲାଇନ୍ ବୋଲିକିରି କହେମା, ଗୁଟେ ହେଲା ଇନସେକ୍ଟିସାଇଡ୍ ଲାଇନ୍ ଆଉ ଗୁଟେ ହେଲା ଭିଟାମିନ୍ ଲାଇନ୍। ଇନସେକ୍ଟିସାଇଡ୍ ଲାଇନ୍ର ଲାଷ୍ଟ ସ୍ପ୍ରେଟା କାଣା, ଇ ଭିଡ଼ିଓରେ ଯେନ୍ଟା ଆମେ ଆପଣଙ୍କୁ କହିବାର୍ ଲାଗି ଯାଉଛୁ। ଦେଖୁନ୍, ଆପଣ ସବୁ ପୁରା ପ୍ରଣାଳୀ ଅନୁସରଣ କରତେ ଆସୁଛନ୍, କେନ୍ ସମୟ ଆଗେ କେତେ ସାର ଉଷୋ କାଣା କାଣା ଦେତେଲ ଦେତେଲ ଆସୁଛନ୍। ଲାଷ୍ଟକେ ଯେତେବେଲେ ଧାନ ହେଇ ଆସଲା, ସେ ସମୟ ଆଗେ ଆପଣ ଭାବୁଥିବେ କାଣା ରହିଗଲା କେ। ଇ ଜାଗା କେତେ ଇମ୍ପୋର୍ଟାଣ୍ଟ। ଦେଖୁନ୍, ପୁରା ଏଇଟା ଆମେ ଘନା ଭାଜି ଦେଲା ଭୁଜା ଆର୍ ଉତରାବାର ଅଛେ, ପୁଡ଼ି ନାଇଁ ଯିବାର କଥା। ଇ ଯେନ୍ ଟିକେ ସମୟା କେତେ କେତେ ଇମ୍ପୋର୍ଟାଣ୍ଟ, କାଣା ଇମ୍ପୋର୍ଟାଣ୍ଟ, କେନ୍ଟା ଦେମା ଲାଷ୍ଟ ସ୍ପ୍ରେରେ, ଆଜିର ଭିଡ଼ିଓରେ ଡିଟେଲ ଆମେ ଆପଣଙ୍କୁ କହିବାର ଲାଗି ଯାଉଛୁ। କମ୍ ସମୟର ଭିଡ଼ିଓ, କିନ୍ତୁ ଏଇ ଛୋଟିଆ ଭିଡ଼ିଓ ବି କେତେ କେତେ ଇମ୍ପୋର୍ଟାଣ୍ଟ। ଦର୍ଶକ ବନ୍ଧୁ, ନିହାତି ଟିକେ ଦେଖବାର ଲାଗି ଚେଷ୍ଟା କରିବେ, ବୁଝବାର ଲାଗି ଚେଷ୍ଟା କରିବେ। ଇତି ବହୁତ କଥା ରହିଛେ। କୁରେପୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ଆସୁନ୍, ପୁରା ଭିଡ଼ିଓ ସିଧା ଷ୍ଟାର୍ଟ କରିତେ ଯିବା। ଦର୍ଶକ ବନ୍ଧୁ, ଦୁହି ଲାଇନ୍ରେ ଭିଟାମିନ୍ ଲାଇନ୍ ଆପଣ ସବୁ ଦେତେଲ ଦେତେଲ ପଳେଇ ଆସିଛନ୍, ତାର ସାଙ୍ଗେ କୀଟନାଶକ ବା ଇନସେକ୍ଟିସାଇଡ୍ ଫଙ୍ଗିସାଇଡ୍ର ବି ଗୋଟେ ଲାଇନ୍ ଅଛି। ଇଟା ଯଦି ଆମେ ଦେତେଲ ଦେତେଲ ଆସୁଛୁ, ଆମର ଚାଷୀ ଭାଇମାନେ ଠିକ୍ ସମୟ ଜାନିକିରି ଯେନେ ଯେନ୍ଟା ଦରକାର ଦେତେଲ ଦେତେଲ ଆସିଥିସନ୍। ବାକି ଯେତେବେଳେ ଧାନ ବାହାରି ଗଲା ପରେ ଖେଣ୍ଡକେ ସବୁ ଧାନ ଆସିଗଲା, ତାପରେ ଏଥର କାଣା ହେବା, କ୍ଷୀର ଖାଇବା। ଇ ସମୟରେ ଗୋଟେ ବଡ଼ ତାମାନେ ଅସୁବିଧା ହେଉଛି ଗନ୍ଧି ପୋକ। ଇ ଗନ୍ଧି ପୋକଟା ସେ ଖେଣକେ କାଣା କରବା, ସେ ଖେଣର ଇନ୍ତା ଧାନ ମାନକେ, ଏଇଟା ଆପଣ ଦେଖୁଥିବେ, ଇ ମୁଡ଼ସୁ ସେ ମୁଡ଼ସା ଧାନ ଯେନ୍ ଅଛି, ଇ ଧାନର ମାନେ ଯେନ୍ଟା କ୍ଷୀର ଖାଇଲାଟା ସେ ଜାଗାକେ ସେ ଫଟେଇକିରି ସେଥି ରସକେ ଶୋଷି ଦେବା, ଯାର ଦ୍ୱାରା କି ପୋଲ ହେଇଯିବା। ଆର୍ ଇ ପୋକ ମାନେ ଏଇଟା ଆମେ ଆପଣଙ୍କୁ ଇ ପୋକକେ ବି ଦେଖାଉଛୁ। ଇଟା ଯଦି ଲାଗଲା, ଇଟା ଉଡ଼ଲା, ଇଟାକେ ଗନ୍ଧି ପୋକ ବୋଲସନ୍। ଇଟା ଟିକେ ଛି ଦେବେ ବୋଲେ କେତେ କେତେ ପୁରା ଗନ୍ଧି ଯାଏସି, ସେଥିର୍ଲାଗି ଇଟାକେ ଗନ୍ଧି ପୋକ ବୋଲିକିରି କହେସନ୍। ଆର୍ ଇ ଗନ୍ଧି ପୋକ ହିଁ ଲାଷ୍ଟ ସମୟାକେ ଲାଗ୍ବା। ଇଟା ଧାନ ଖେଣ ବାହାରିଲା ପରେ ଆର୍ ଦୁସରା ଲାଗବାର ହେତେ ଭୟ ନେଇ ଥାଏ, ଯଦି ବି ଅନ୍ୟଟା ମାନେ ଲାଗୁଛେ, କିନ୍ତୁ ଗନ୍ଧି ପୋକ ଲାଗବାର କେତେ କେତେ ଭୟ ଥିସି। ସେ ଗନ୍ଧି ପୋକକେ ଆମେ ଲାଷ୍ଟ ସ୍ପ୍ରେରେ ଦୂର କରବାରଟା ହଉଛେ ସବୁନୁ ବଢ଼ିଆ। ଧାନ ବାହାରି ଆସବା, ଫୁଲ ଉଡ଼ାବା, ଇନେ ଟିକେ ଆପଣ ଅପେକ୍ଷା କରବାକେ ପଡ଼ବା, କାହିଁକି ଫୁଲ ଠିକ୍ ଉଡ଼ାଲା ପରେ ଯାଇକିରି ଇଟା ଆପଣ ଦେବେ। ଆର୍ ଫୁଲ ନେଇ ଉଡ଼ାବାର ଆଗରୁ ଇଟା ଆପଣ ମାରିଦେବେ ବୋଇଲେ ଫୁଲ ସବୁ ନଷ୍ଟ ହେଇଯିବା, ସେଟା ବି ଧାନ ଠିକ୍ ନେଇ ହେଇଥାଏ। ସେଥିର୍ଲାଗି ଦେଖୁନ୍, ଇ ଜାଗାରେ ବେଶୀ ଆପଣ ପାୱାରଫୁଲ୍ ଔଷଧ ଦେବାର ଦରକାର ନେଇନ, କେତନେ କେତେ କମ୍ ପାୱାରର ଔଷଧ ଦିଆଯାଏସି, ଯେନ୍ଟାକି ସବୁଠାରୁ ବଢ଼ିଆ ହଉଛେ ପ୍ରୋଫେନ୍ ଫସ୍। ପ୍ରୋଫେନ୍ ଫସ୍ ଗୁଟେ ଡ୍ରାମ୍ରେ ଆପଣ 30 ml, litre ଏଥି 2 ml ହିସାବରେ ଏଇଟାକେ ଆପଣ ଦେଇପାରିବେ। ଗନ୍ଧି ପୋକର ପୁରା ଏଇଟା ଦମନ ହେଇପାରବା। ଦରକାର ଦେଖିକିରି ଆପଣ ସାଇପରମେଥ୍ରିନ୍ ଯେନ୍ଟାକି 505 ବୋଲୁଛନ୍, ଏ 505କେ ବି ଆପଣ ଦେଇପାରିବେ। ଏଇଟା ବି ଲିଟରେ ପାନି 2 ml ତାର ହିସାବ। ପ୍ରାୟ ସବୁ ଔଷଧ ମାନେ ଲିଟରେ ପାନି 2 ml ତାର ହିସାବ ଥିସି, ଆର୍ ସେଟାକେ ବି ଆପଣ ଦେଖିକିରି ଦେଇପାରିବେ। କମ୍ ପାୱାରର ବିଷ ଆମେ ଦେମା। ଇଟା ହଉଛେ ଲାଷ୍ଟ ସ୍ପ୍ରେ। ଦର୍ଶକ ବନ୍ଧୁ, ଇ ଗୁଟେ ସ୍ପ୍ରେ ହଉଛେ ଧାନକେ ପୁରା ସୁରକ୍ଷିତ ରଖବାର୍ ଲାଗି, ନେଲେ ଇ ସମୟ ଆଗେ ବିନେ ବିନେ ପୋକ ଫୋକ ମାନେ ଲାଗବାର ବି ତାମାନେ ଭୟ ଥିସି। ଆର୍ ସବୁନୁ ଗନ୍ଧି ପୋକ ହଉଛେ କେତନେ କେତେ, ଇମାନେ ଲାଗିଗଲେ ଦାନା ବେରଙ୍ଗିଆ ହେଇଯିବା ପୁରା, ଆର୍ ମୂଲ ତକ୍ ପୁରା ସବୁ ଧାନ ଦେଖୁନ୍ ଲାଷ୍ଟ ତକ୍ ଆର୍ ପାଚି ନେଇ ପାରେ, ଇନ୍ତା ସବୁ ଅସୁବିଧା ରହିସି। ସେଥିର୍ଲାଗି ଲାଷ୍ଟ ସ୍ପ୍ରେରେ ଆପଣ ପ୍ରୋଫେନ୍ ଫସ୍ ଦଉନ୍, ସାଇପରମେଥ୍ରିନ୍ର ଦଉନ୍ କି ଆର୍ ବି ତାମାନେ କମ୍ ବିଷ ଥିବାର କମ୍ପୋଜିସନ୍ଟାକେ ବି ଆପଣ ନେଇକିରି ଦେଇପାରିବେ। ବହୁତ କେ ବଜାରରେ ମିଲୁଛେ, ଯେନ୍ ସେଇଟାକେ ବି ଆପଣ ଆଣିକିରି ବ୍ୟବହାର କରିପାରିବେ। ନିହାତି ଏଇଟା ଛୋଟ ଭିଡ଼ିଓ ଦର୍ଶକ ବନ୍ଧୁ, କିନ୍ତୁ କେତେ ଇମ୍ପୋର୍ଟାଣ୍ଟ, ଆଗକେ ଇ ଉପରେ ନିହାତି ହିସାବରେ ଧ୍ୟାନ ଦେବେ ବୋଲିକିରି ଆମର ଆଶା। ଫେର କିଛି ନୂଆ କଥା ଧରିକିରି ଆଗକେ କୁରେପୁଲ ଟିଭିରେ ହାଜର। ମୁଁ ଆଜିର ଭିଡ଼ିଓ ଏଠାନେ ରଖୁଛୁ ଦର୍ଶକ ବନ୍ଧୁ, ନମସ୍କାର।